ଦେଖୁଛି ଘର ଭିତରେ କେମିତି ଛତୁ ହେଇଛି। ଆଉ ବାତ୍ୟା ହେବା ପୂର୍ବରୁ ସେମାନେ ଭାଙ୍ଗି ପଡ଼ନ୍ତି ଯେ
କୋଉଟା ରହିବା ବୋଲି ଯୋଜନା କରାହଉଛି କିନ୍ତୁ।
ଦାନାର ବର୍ଷାରେ ଫୁଟିଲା ଛତୁ କେମିତି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସମସ୍ତେ ଚିନ୍ତିତ ଥିଲେ ବାତ୍ୟା ଦାନାକୁ ନେଇକି ଯେ କ'ଣ ହେବ କ'ଣ ନାହିଁ ଭାବିକି। ତ ଚିନ୍ତା କରିବାର କିଛି ନାହିଁ, କାରଣ ଯାହା ହେବାର ଥିଲା ହେଇଗଲା। ଭୟ ହେବାର, ଭୟ କରିବାର ସେମିତି କିଛି କଥା ନାହିଁ। ଏତିକି କହିବି, ସମସ୍ତେ ଭଲରେ ଥାନ୍ତୁ, ଭଲ ରୁହନ୍ତୁ। ବିଶେଷ ସେମିତି କିଛି କ୍ଷତି ହେଇନାହିଁ। ମୁଁ ଦେଖୁଛି ଆପଣମାନଙ୍କୁ ଆମ ଏରିଆର ଏପଟର ଦୃଶ୍ୟ ଦେଖନ୍ତୁ, ଦେଖିପାରୁଥିବେ ଖାଲି ପବନ ଦେଉଛି, ଆଉ ସେମିତି କିଛି ବିଶେଷ କ୍ଷତି ନାହିଁ। ଧାନ ବିଲ ବି ଦେଖନ୍ତୁ, ଧାନ ବିଲ ଏପଟେ ପାଚି ଯାଇଛି ଆମର, କିନ୍ତୁ କିଛି କ୍ଷତି ଅବଶ୍ୟ ହେଇନାହିଁ, ସବୁ ଠିକ୍ଠାକ୍ ଅଛି ଦେଖନ୍ତୁ। ନାଇଁ, ମାନେ କଥା କ'ଣ କି, ବାତ୍ୟା ତ ହେବ, ଆମେ ଶୁଣିଛୁ କି ଜାଣିଛୁ। ଯେଉଁ ନ୍ୟୁଜ୍ରେ ଟିକେ ଅଧିକା ଦେଖେଇ ଦିଏନି କି, ମାନେ ଅଧିକା ସେ ମାନେ ପବନ ତ ହେବ, ବର୍ଷା ହେବ, ବାତ୍ୟା ହେବ, ମାନେ ଏସବୁ ହେବ କମନ୍ ଜିନିଷ। ତ ଯେଉଁ ଦେଖେଇ ଦିଅନ୍ତି ଅଧିକା, ସେ ଯାହାଫଳରେ ଆମର ଏଠିକାର ଲୋକମାନେ, ଯେଉଁ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଘର ଅବସ୍ଥା ଠିକ୍ଠାକ୍ ନାହିଁ, ସେମାନେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ଆଉ ବାତ୍ୟା ହେବା ପୂର୍ବରୁ ସେମାନେ ଭାଙ୍ଗି ପଡ଼ନ୍ତି ଯେ ଏତେ ବେଗରେ ଯଦି ପବନ ଆସିବ ତାହେଲେ ଆମେ କ'ଣ କରିବା, କ'ଣ ନାହିଁ, କୁଆଡ଼େ ଯିବା, କେମିତି କ'ଣ କରିବା ଭାବିକି ବହୁତ ସମୟ ଚିନ୍ତାରେ ପଡ଼ିଯାନ୍ତି। ଯେମିତି ମୁଁ କାଲି ଜଣଙ୍କୁ ପଚାରିଥିଲି ଆଉ ସେ କହିଥିଲେ, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି, ଶୁଣନ୍ତୁ। ଏଠି ଆମର କାକା ଜଣେ ଅଛନ୍ତି, ପଚାରିବା। କାକା, କୁଆଡ଼େ ଯାଉଛ ଗୋ?
ଯାଉଛେ, ଯଦି କେଠାରେ ଯଦି ଟିକେ ରହିବା, ଇଏ ନେବା ଆଉ।
ଆସୁଛି ଯେଉଁ ବାତ୍ୟା ଦାନା, ତା ପ୍ରତି କେମିତି ସତର୍କ ରହିଛ ସବୁ?
ଆମକୁ ସରକାର ଘର ଦେଇନି, କୁଟା ଘରେ ରହିଛେ ଆଉ।
ନାଇଁ, ଏଇ ରାତି ପାଇଁ ଏବେ କିସ ଘରେ ସବୁ ଠିକଠାକ ଅଛ ତ?
ଆଉ କୋଉଟା ରହିବା ବୋଲି ଯୋଜନା କରାହଉଛି, କିନ୍ତୁ କଣ ଯିବା, କେଟା ରହିବା, ସ୍କୁଲ ଫିସ୍କୁଲ ରହିଥିବ ନା।
ହଉ, ଶୁଣ ତମେ ଆଜି ଆଜି ରାତି ଅଛି, ଯାଇକି କୋଉଠି ଗୋଟେ ଭଲ ଜାଗାରେ ଆଜି ରୁହ, ହେଲା କି?
ଛେଳି କୁକୁଡ଼ା ଇଏ ଯୋଉ ରହିଛି।
ଫ୍ୟାମିଲି ସାଙ୍ଗରେ ଭଲ ହେଇକି ରୁହ, ଦେଖିବା କ'ଣ କେମିତି ହଉଛି, ହେଲା? ହଉ। ତ ଶୁଣିଲେ ସେ କ'ଣ କହୁଛନ୍ତି। ତ କ୍ଷତି ହେଇନି ବୋଲି କହିବିନି, ଯେହେତୁ ଆମର ଏପଟେ କିଛି ହେଇନି, ଭଗବାନଙ୍କ ଦ୍ୱାରା କିଛି ହେଇପାରିନି। କିନ୍ତୁ ଅଲଗା ଆଡ଼େ ଯେଉଁ ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଲ୍ୟାଣ୍ଡଫଲ୍ର ବହୁତ ହି ପ୍ରଭାବ ପଡ଼ିଛି, ବହୁତ କ୍ଷତି ସବୁ ହେଇଛି। ତ ଏପଟେ ଆମର ଯାହା ହଉ ଏତେଟା କିଛି ହେଇନାହିଁ। ଆଉ ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଗୋଟେ ହେଉଛି। ଯେମିତି ଆପଣମାନଙ୍କର ପ୍ରଥମ ହେଇଥିଲା ଫାଇଲିନ୍, ତାପରେ ଫନି, ତାପରେ ହୁଡ଼ହୁଡ଼, ତାପରେ ତିତିଲି, ଏବେ ଯେଉଁ ଦାନା, ଏମିତି ପ୍ରତ୍ୟେକ ବର୍ଷ ହେଉଛି। ସତର୍କତାର ସହିତ ରହିବା ୟାକୁ। ତ ସେମିତି ମୁଁ ଏ ଭିଡ଼ିଓରେ ସମସ୍ତଙ୍କୁ କହିବି କି ଆପଣମାନେ ସମସ୍ତେ ଆରାମରେ ରୁହନ୍ତୁ, ସମସ୍ତଙ୍କ ସହିତ ରୁହନ୍ତୁ, ତାହେଲେ ଆପଣଙ୍କ ସାହସ ଆସିବ। ଠିକ୍ ଅଛି? ତ ଦେଖିଲେ ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ଯେତେବେଳେ ମୁଁ ଉଠିକି ବାହାରକୁ ଆସିଲେ, ଦେଖିଲି ଆମ ବଉଳ ଗଛ ତଳେ ଛତୁ ଫୁଟିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ମୁଁ ନିଜେ ତୋଳିବି ମଧ୍ୟ। ତ ଚାଲନ୍ତୁ ଦେଖେଇବି ଛତୁ। ଏଇଠି ହେଇଥିଲା, ଦେଖିବା ଏଇଠି କେଉଁଠି କେଉଁଠି ହେଇଛି। ତ ଦେଖନ୍ତୁ, ଦାନାର ବର୍ଷାରେ ଫୁଟିଲା ଛତୁ କେମିତି। ଏଇ ଦେଖନ୍ତୁ, ଚାଲନ୍ତୁ ବାହାର କରିବା। ଦେଖିପାରୁଥିବେ ଏଇଟା କେମିତି ହେଇଛି। ଯେହେତୁ ମାଟିକା ଇଏ ଅଛି, ଟିକେ ଭିଜିକି ରହିଛି, ତ ତେଣୁକରି ଉଠେଇଲେ ତାକୁ ଟିକେ ଇଏ ଲାଗୁଛି। ଏଇଠୁ ଟାଣିବା। ଏଇ ଦେଖନ୍ତୁ ଛତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଛତୁ କେମିତି ହେଇଛି ଦେଖିଲେ। ଆହୁରି ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଘର ଭିତରେ ହେଇଛି, ଘର ଭିତରେ ହେଇଛି, ମୁଁ ଦେଖିବି। ଚାଲନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘର ଭିତରେ କେମିତି ଛତୁ ହେଇଛି। ଦେଖନ୍ତୁ, ପୁରା ଭୁଇଁ ଫୁଟେଇ, ଦେଖନ୍ତୁ, ପୁରା ଭୁଇଁ ଫୁଟେଇକି ହେଇଛି। ଏଇପଟେ ଦେଖାଉଛି ମୁଁ, କାଲି ଏଇପଟେ ହେଇଥିଲା। ଦେଖନ୍ତୁ, ଏଇଟା କାଲି ହେଇଥିଲା, ପୁରା ଫୁଟେଇ ଦେଇଛି, ପୁରା ଭୁଇଁ ଫୁଟେଇକି ହେଇଥିଲା। ଏଇଟା ଦେଖନ୍ତୁ, ଏଟାକୁ ବାହାର କରିବା କେମିତି, ଏଟାକୁ ଉଠେଇବ। ତ ଦେଖିଲେ ଆମର ଏପଟର ପାଗ କେମିତି, ପୁରା ବର୍ତ୍ତମାନ ବହୁତ ଭଲ ଅଛି। ବର୍ଷା ଧୀରେ ଧୀରେ ଛାଡ଼ୁଛି ଆଉ ସେମିତି କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି। ଆଗକୁ କ'ଣ ହେଉଛି ଦେଖିବା। ତ ଭିଡ଼ିଓକୁ ଏଇଠି ଶେଷ କରୁଛି, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।